ଡାଇବେଟିସ୍ ପେସେଣ୍ଟମାନଙ୍କର ସୁଗାର କଣ୍ଟ୍ରୋଲ କରିବା ପାଇଁ, ଓବେସିଟି ଯେଉଁମାନଙ୍କର ମେଦବହୁଳତା ଅଛି ସେମାନେ ତାକୁ ବ୍ୟବହାର କରିପାରିବେ। ତା ସହିତ ଯେଉଁମାନଙ୍କର ପେଟର ସମସ୍ୟା ଅଛି, ଏସିଡିଟି ଅଛି, ଝାଡ଼ା କ୍ଲିୟର ହେଉନି, ଖାଦ୍ୟ ହଜମ ହେଉନି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହାକୁ ଯଦି ବିନା ଫ୍ରିଜରେ ରଖି ଆପଣ ନଖ ଯେଉଁ ନର୍ମାଲ ରୁମ୍ ଟେମ୍ପରେଚର 12 ଘଣ୍ଟା ଖଣ୍ଡେ ରଖି ତାପରେ ଖାଆନ୍ତି। ନମସ୍କାର, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ କୁମାର ଧର, ବରିଷ୍ଠ ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାର ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ ବାସି ରୁଟି ଦେହ ପାଇଁ ହିତକାରକ, କାରଣ ଏଥିରେ ଥିବା କାର୍ବୋହାଇଡ୍ରେଟ୍ ଯେତେବେଳେ ଆପଣ 8ରୁ 10 ଘଣ୍ଟା କିମ୍ବା 12 ଘଣ୍ଟା ରୁମ୍ ଟେମ୍ପରେଚରରେ ଓଭରନାଇଟ୍ ରଖୁଛନ୍ତି, ସେତେବେଳେ ଏହାରେ ପ୍ରିପ୍ରୋବାୟୋଟିକ୍ ପରିମାଣ ବଢ଼ିଥାଏ ଏବଂ ଏଥିରେ ଥିବା କାର୍ବୋହାଇଡ୍ରେଟ୍ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ପରିଣତ ହୁଏ କିମ୍ବା ଯାହାକୁ ରେଜିଷ୍ଟାନ୍ସ ଷ୍ଟାର୍ଚ କହୁ ଆମେ, ଯେଉଁଟାକି ଧୀରେ ଧୀରେ ହଜମ ହୁଏ ଏବଂ ଦେହରେ ବହୁତ ସମୟ ଧରି ରହିଥିବା ଦ୍ୱାରା ଏଥିରେ ଆପଣଙ୍କର ରକ୍ତ ଶର୍କରା ମଧ୍ୟ ବହୁତ ପରିମାଣରେ ବଢ଼ିନଥାଏ। ଏମିତି ବି ଆମେ ଡାଇବେଟିସ୍ ରୋଗୀମାନଙ୍କୁ ରୁଟି ଖାଇବା ପାଇଁ ପରାମର୍ଶ ଦେଇଥାଉ। ଏଥିରେ ଥିବା ଯେଉଁ କାର୍ବୋହାଇଡ୍ରେଟ୍, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟଟା ଆପଣଙ୍କ ରକ୍ତ ଶର୍କରା ବଢ଼ିବାକୁ ଏତେ ହେଲ୍ପ କରେ ନାହିଁ। ପୋଷ୍ଟ ପ୍ରାଣ୍ଡିଆଲ ହାଇପରଗ୍ଲାଇସିମିଆ ଠାରୁ ଆପଣ ଏଥିରୁ କମ୍ କରିପାରିବେ। ତା ସହିତ ଏଥିରେ ଥିବା ଫାଇବର ଆପଣଙ୍କର ଝାଡ଼ାର ସମସ୍ୟା ଠାରୁ, ପେଟ ର ସମସ୍ୟା ଠାରୁ ଦୂରେଇ ଥାଏ। ଏଥିରେ ଥିବା ପ୍ରିପ୍ରୋବାୟୋଟିକ୍ ସବୁଠୁ ଭଲ ଜିନିଷ, ଯୋଉଟା ଅଧିକା ପରିମାଣରେ ଦେଖାଯାଏ ନର୍ମାଲ ରୁଟି ଠାରୁ, ସେଟା ଆପଣଙ୍କ ହଜମରେ ହେଲ୍ପ କରେ, ଗଟ୍ର ଇମ୍ୟୁନିଟି ବଢ଼ାଏ, ତାର ଆପଣଙ୍କ ନିଜର ଇମ୍ୟୁନିଟି ବଢ଼ାଏ। ଏତଦ୍ ବ୍ୟତୀତ ଏଥିରେ ଥିବା କ୍ୟାଲସିୟମ, ମିନେରାଲ, ପଟାସିୟମର ଅଧିକା ପରିମାଣ ଏବଂ ଏଗୁଡ଼ିକ ଯେଉଁ ଥିବା, ଏଥିରେ ଥିବା ଯେତେ ସବୁ ଭିଟାମିନ୍ ବି କମ୍ପ୍ଲେକ୍ସ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଆମ ଦେହ ପାଇଁ ହିତକାରକ। ତା ସହିତ ଆମର ଇମ୍ୟୁନିଟି ବଢ଼ାଇବାରେ ମଧ୍ୟ ହେଲ୍ପ କରିଥାଏ। ଯଦି ଆପଣ ଦେଖିବେ, ଏହା ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ, ଯେମିତି ଡାଇବେଟିସ୍ ପେସେଣ୍ଟମାନଙ୍କର ସୁଗାର କଣ୍ଟ୍ରୋଲ କରିବା ପାଇଁ, ଓବେସିଟି ଯେଉଁମାନଙ୍କର ମେଦବହୁଳତା ଅଛି ସେମାନେ ତାକୁ ବ୍ୟବହାର କରିପାରିବେ। ତା ସହିତ ଯେଉଁମାନଙ୍କର ପେଟର ସମସ୍ୟା ଅଛି, ଏସିଡିଟି ଅଛି, ଝାଡ଼ା କ୍ଲିୟର ହେଉନି, ଖାଦ୍ୟ ହଜମ ହେଉନି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହାକୁ ଯଦି ବିନା ଫ୍ରିଜରେ ରଖି ଆପଣ ନଖ ଯେଉଁ ନର୍ମାଲ ରୁମ୍ ଟେମ୍ପରେଚର 12 ଘଣ୍ଟା ଖଣ୍ଡେ ରଖି ତାପରେ ଖାଆନ୍ତି ଏବଂ ୟାକୁ ସେଥିରେ ସୁଷମ ଖାଦ୍ୟ କରିବା ପାଇଁ ଆପଣ ସେଥିରେ ପ୍ରୋଟିନର ପରିମାଣର ଖାଦ୍ୟ କିମ୍ବା କିଛି ଯେଉଁ ପରିବା ଜାତୀୟ ଖାଦ୍ୟ ମିଶାଇ ଖାଲି ଗୋଟେ ସମ୍ପୂର୍ଣ୍ଣ ଖାଦ୍ୟ ହେଇପାରିବ, ଯେଉଁଥିରେ ପ୍ରୋଟିନର କିଛିଟା ପରିମାଣ ଅଛି, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଅଛି, ପ୍ରିପ୍ରୋବାୟୋଟିକ୍ ଅଛି, ମିନେରାଲ, ଭିଟାମିନ୍ ଅଛି। ତେଣୁ ଆପଣ ଏଇ ଉପଯୋଗିତାକୁ ଦେଖିଲେ, ଆମେ ଯଦି ପଖାଳର ଉପଯୋଗିତା ଭିତରେ ଆଲୋଚନା କରୁଛେ, ବାସି ରୁଟି ମଧ୍ୟ ସେ ପାଇଁ ଉପଯୋଗୀ ହେଇପାରିବ ଏବଂ ସ୍ୱାସ୍ଥ୍ୟ ପକ୍ଷେ ଏଇଟା ଏକ ହେଲ୍ପଫୁଲ୍ ହେଇପାରିବ ଏବଂ ଏହାକୁ ଆମେ ନଷ୍ଟ ନ କରିକି ଏଥିରେ ଏହାକୁ ବ୍ୟବହାର କରି ଆମର ଇମ୍ୟୁନିଟି ବଢ଼ାଇବା ସହିତ ଆମର ଖାଦ୍ୟ ପ୍ରକ୍ରିୟାକୁ ଆହୁରି ସହଜ କରିପାରିବା। ଧନ୍ୟବାଦ।